ଆରମ୍ଭରୁ ମଧ୍ୟ କହିଛି, ଇଏ ହେଲା ଚୋର ସରକାର, ଇଏ ହେଲା ଅପାରଗ ସରକାର। ଭୋଟ ଚୋରି କରିକି ସରକାରକୁ ଆସିଥିଲେ, ଭୋଟ ଚୋର, ତାପରେ ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତା ଚୋର, ବାଲି ଚୋର, ଖଣି ଚୋର, ଆଜି ଚାକିରି ଚୋର। ଆପଣ ଦେଖନ୍ତୁ, ଯେଉଁ ଦିନଠୁ ଏ ସରକାର ଚାର୍ଜ ନେଇଛି ଜୁନ୍ 12 ତାରିଖ 2024, ଇଏ କେବଳ ଚୋରି ହିଁ କରିଛନ୍ତି। 15 ମାସରେ 16ଟି ସ୍କାମ୍, ଏଇ ଚାକିରିର ସ୍କାମ୍। ଆପଣ ଓପିଏସ୍ସିର ଓଜେଏସ୍ ପରୀକ୍ଷା ଦେଖନ୍ତୁ, ଆର୍ଆଇ ପରୀକ୍ଷା ଦେଖିଥିଲେ, ଦଶମ ଶ୍ରେଣୀ ସାଇନ୍ସର ପ୍ରଶ୍ନପତ୍ର ଲିକ୍ ଦେଖିଥିଲେ। ଆଜି ମଧ୍ୟ ଦେଖନ୍ତୁ, ଏସ୍ଆଇ ସବ୍ ଇନ୍ସପେକ୍ଟର ଭଳି ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟର ପଦବୀରେ ମଧ୍ୟ କେଉଁଭଳି ଭାବରେ 25 ଲକ୍ଷ ଦିଅ ଚାକିରି ନିଅ, ଆରେ ପଇସା ଦିଅ ଚାକିରି ନିଅ। ଡିଜି ସାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ କେଉଁଠି ଶୋଇଛନ୍ତି? ଆଉ ଆପଣଙ୍କର ସଭାପତି କହୁଛନ୍ତି ଆମେ ଯଦି ଏଇଆ କରିଥାନ୍ତୁ ତାହେଲେ ଆମେ କାହିଁକି କ୍ୟାନସଲ୍ କଲୁ, ଆମେ କାହିଁକି କଲୁ? ଆରେ ତମେ କରିନା, ତମେ ଧରିନା, ଏଟା ଆନ୍ଧ୍ର ପୋଲିସ ଶ୍ରୀକାକୁଲମରୁ ଧରିଛି। ତମେ ଏଠୁ ଯେତେବେଳେ ଦଶହରା ପୂଜା ଚାଲିଛି, ସେ ପୂଜା ଭିତରେ କୋଶ୍ଚିନ୍ ପେପର କଷିବା ଲାଗି ତମେ ଏତେ ପିଲାଙ୍କୁ 117 ପିଲାଙ୍କୁ ପଠେଇଥିଲେ।